ଜନତା ପାର୍ଟି ଯାଉ ନାଟ ମାରିବା ଚଳିବ ନାହିଁ। ନରେନ୍ଦ୍ର ମୋଦି ମୁର୍ଦାବାଦ, ନରେନ୍ଦ୍ର ମୋଦି ମୁର୍ଦାବାଦ, ବିଜେପି ମୁର୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଗରିବଙ୍କ ପେଟକୁ ଲାତ ମାରି ଅଚ୍ଛେ ଦିନ ଆସିଗଲା ବୋଲି ବାହାସ୍ଫୋଟ ମାରୁଥିବା କେନ୍ଦ୍ର ସରକାରଙ୍କ ଗରିବ ମାରଣା ନୀତିକୁ ବରଦାସ୍ତ କରାଯିବନି। ଚାଉଳ କାଟ ସାଙ୍ଗକୁ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧିର ମୂଲ୍ୟ କେନ୍ଦ୍ର ସରକାରଙ୍କୁ ଦେବାକୁ ପଡ଼ିବ ବୋଲି ବିଜେଡି ପକ୍ଷରୁ ଅନୁଷ୍ଠିତ ବିଶାଳ ବିକ୍ଷୋଭ ଓ ପ୍ରତିବାଦ ସଭାର ନେତୃତ୍ୱ ନେଇ ବରୀ ବିଧାୟିକା ସୁନନ୍ଦା ଦାସ କେନ୍ଦ୍ର ସରକାରଙ୍କୁ ଦୃଢ଼ ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନାରେ ଯୋଗାଇ ଦିଆଯାଉଥିବା ଚାଉଳରୁ 5 କିଲୋ କାଟି କେନ୍ଦ୍ର ସରକାର ଗରିବଙ୍କ ପେଟକୁ ଆଘାତ ଦେଇଛନ୍ତି। ଘରେ ଘରେ ଗ୍ୟାସ୍ ଯୋଗାଇ ଦେବା ନାଁରେ ଜାଳେଣି ଗ୍ୟାସ୍ର ଦର ଅସମ୍ଭବ ପ୍ରକାରରେ ବୃଦ୍ଧି କରି ଗରିବଙ୍କୁ ମାରିଦେବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି, ତାହାକୁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ଭଲ ପାଉଥିବା 4.5 କୋଟି ଓଡ଼ିଆ କେବେ ବି ସହ୍ୟ କରିବେନି। ତେଣୁ ପରିସ୍ଥିତି ବିଗିଡ଼ିବା ଆଗରୁ ଗରିବଙ୍କ ନ୍ୟାଯ୍ୟ ଦାବି ତାଙ୍କୁ ଫେରାଇ ଦେବା ଉଚିତ। ଯଦି ତାହା ନ କରାଯାଏ, ତେବେ ଗରିବଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଧାୟିକା ଶ୍ରୀମତୀ ଦାସ କହିଥିଲେ। ଗୁରୁବାର ସକାଳେ ବରୀ ମାଉଟଠାରୁ ବିଧାୟିକା ଶ୍ରୀମତୀ ଦାସଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ବାହାରି କେନ୍ଦ୍ର ବିରୋଧୀ ସ୍ଲୋଗାନ ଦେଇ ବରୀ ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଗରିବ ଲୋକଙ୍କୁ ଯେଉଁ 5 କେଜି ଚାଉଳ ଦିଆଯାଉଥିଲା, ସେଇ ଚାଉଳକୁ କାଟି ଦିଆଯାଇଛି। ସେଇ ପ୍ରତିବାଦରେ ଆଜି ଆମେ ବିଜୁ ଜନତା ଦଳ ତରଫରୁ ବରୀ ବ୍ଲକରେ ଆଜି ଗୋଟେ ପ୍ରତିବାଦ ସଭା କରୁଛୁ। ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ତା ଦେହରେ ବିଜୁ ଜନତା ଦଳର କେଉଁ ଗୋଟିଏ ସେଣ୍ଟେନ୍ସ ଅଛି? ତା ଦେହରେ କେଉଁ ଶବ୍ଦ ଗୋଟେ ଅଛି ଯେ ଆମେ ବାହା ବାହା ନେବୁ? ତେଣୁ ଇଏ ହେଉଛି ବିଜୁ ଭାରତୀୟ ଜନତା ପାର୍ଟିର ଆମ ରାଜ୍ୟ ପ୍ରତି ହେଉଛି ଅବହେଳା, ବୈମାତୃକ ମନୋଭାବ। ସେ ଯେଉଁ ଆମ ପ୍ରତି ଯେଉଁ ଅବହେଳା କରିଛି, ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ 314 ବ୍ଲକରେ ଏହି ପ୍ରତିବାଦ ହୋଇଛି। ଗତକାଲି ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ପ୍ରତିବାଦ ସଭା ହୋଇଥିଲା। ଏ ସ୍ୱର କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚିବ ମହାମହିମ ରାଷ୍ଟ୍ରପତିଙ୍କ ମାଧ୍ୟମରେ। ତେଣୁ ଆଗାମୀ ଦିନରେ ଯଦି ଆମର ଦାବିକୁ ପୂରଣ ନ କରନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏହି ସମସ୍ତ ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକମାନେ ଏକତ୍ରିତ ହୋଇକି ଓହ୍ଲାଇବେ, ସେଥିରେ ଦୁଇ ମତ ନାହିଁ।
କେନ୍ଦ୍ର ସରକାର ଯେଉଁ ମାଆମାନଙ୍କ ହାଣ୍ଡିଶାଳକୁ ନାତ ମାରିଛନ୍ତି, 5 କିଲୋ ଚାଉଳ ଯୋଗାଇ ଦେଉଥିଲେ, ତାକୁ ବନ୍ଦ କରିଛନ୍ତି। ତେଣୁ ଆମର ମୁଖ୍ୟ ଦାବି, ଆମ ଦାବିକି ସେ ପୂରଣ କରନ୍ତୁ। ଯାହା ଓଡ଼ିଶାବାସୀଙ୍କର ଯେଉଁ ଗରିବ ପେଟକୁ ନାତ ମାରିଛନ୍ତି, ସେ ଗରିବ ପେଟକୁ ଆହାର ବନ୍ଦ କରନ୍ତୁ ନାହିଁ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଆମେ ସମସ୍ତ କାର୍ଯ୍ୟକୁ ବନ୍ଦ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ। ଏ ହେଉଛି ମାଆମାନଙ୍କର ହାଣ୍ଡିଶାଳ। ଆପଣ ଦେଖିଥିବେ ନିକଟରେ ଗ୍ୟାସ୍ କଥା, ଆଜି ହେଉଛି ଚାଉଳ ବନ୍ଦ। କାଲି ଯଦି ସମ୍ପୂର୍ଣ୍ଣ ରୂପେ ମାଆମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଏଇଭଳି ଦୁର୍ବ୍ୟବହାର, ମାନେ ପ୍ରତି କ୍ଷେତ୍ରରେ ମହିଳାମାନଙ୍କୁ ଦାବି ଦିଆଯାଏ, ତାମାନେ କ'ଣ କରିବେ ମହିଳାମାନେ? ଆମର ଦାବି, ମାଆମାନଙ୍କ ହାଣ୍ଡିଶାଳକୁ ନାତ ମାରନ୍ତୁ ନାହିଁ। ଆମର ଦାବି ପୂରଣ ତୁରନ୍ତ କରନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ପରେ ସେଠାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ବିଧାୟିକାଙ୍କ ସହ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବରୀ ବ୍ଲକ ବିଜେଡି ସଭାପତି କେଦାର ସାମଲ, ବିଜେଡି ବ୍ଲକ ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାଥ ଶର୍ମା, ବରୀ ସମିତି ସଭ୍ୟ ସଞ୍ଜୀବ ଜେନା, ରମ୍ପା ସରପଞ୍ଚ ମାନସ ଜେନା, ସ୍ୱାଇଖଣ୍ଡର ପୂର୍ବତନ ସରପଞ୍ଚ ବିଜୟ ଜେନା, ଛାତ୍ର ବିଜେଡି ସଭାପତି ସୁବ୍ରଜିତ ଜେନା, ଦଳିତ ସେଲ୍ ସଭାପତି ଦୁଷ୍ମନ୍ତ ସେଠୀ ପ୍ରମୁଖ ଗରିବଙ୍କ ନ୍ୟାଯ୍ୟ ଦାବି ପୂରଣ ପାଇଁ ବିଜେଡି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ପଛାଇବେ ନାହିଁ ବୋଲି କହିଥିଲେ। ପରେ ବରୀ ବ୍ଲକର ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହେଶ୍ୱର ସେଠୀଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
29 ଗୋଟି ପଞ୍ଚାୟତର ସମସ୍ତ କର୍ମକର୍ତ୍ତା, ବୁଦ୍ଧିଜୀବୀ ଏବଂ ମୁରବୀମାନେ, ମାଆମାନେ ସମସ୍ତେ ଏଠି ଆସି ଏକଜୁଟ ହୋଇଛନ୍ତି ଏଇଥିପାଇଁ ଯେ ବରୀର ବିକାଶ ଧାରା ଯେଉଁ ଆଗେଇ ଚାଲୁଛି, ସେଥିପାଇଁ ମାନନୀୟ ସୁନନ୍ଦା ଦାସ ମ୍ୟାଡ଼ାମ ସମସ୍ତଙ୍କୁ ଏକକାର କରି ଏଠି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଦେଖନ୍ତୁ, ବରୀ ମାଉଣ୍ଡରୁ 1500 ମୋଟରସାଇକେଲ ଏଠି ଆସି ପହଞ୍ଚିଛୁ ଏଇ ପ୍ରତିବାଦ ସଭା କରିବା ପାଇଁ। ଏଇ ଯେଉଁ ଗରିବ ଲୋକମାନଙ୍କର ଯେଉଁ ଚାଉଳକୁ କେନ୍ଦ୍ର ସରକାର ଅବହେଳା କରିଛନ୍ତି, ତା ପ୍ରତିବାଦରେ, କୃଷି ମାରଣା ନୀତି ପ୍ରତିବାଦରେ ଆମେ ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରୁଛନ୍ତି। ଏହି କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ମାର୍ଗଦର୍ଶକ ଶ୍ରୀଯୁକ୍ତ ଦେବେନ୍ଦ୍ର ଦାସ ମହୋଦୟ, ସମସ୍ତଙ୍କୁ ତାଙ୍କ ଅହରହ ନିଦ ନାହିଁ ଏ କାର୍ଯ୍ୟକ୍ରମ ସୁଫଳ ରୂପାୟନ ଦେବା ପାଇଁ ମୁଁ ଧନ୍ୟବାଦ ଦେବି ତାଙ୍କୁ। ଏ କାର୍ଯ୍ୟକ୍ରମ ଆଗକୁ ଯିବା ପାଇଁ ବରୀବାସୀ ମୁଁ ଏଇ ମାଧ୍ୟମରେ କହିବା ପାଇଁ, ମାନନୀୟ ବିଧାୟକ ଆଗାମୀ ଦିନରେ ଏ କାର୍ଯ୍ୟକୁ ଆଗକୁ ନିଅନ୍ତୁ। ମୁଁ ବବି ବାବୁ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବି, ଏଇ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ମାନନୀୟ ବିଧାୟକ ମହୋଦୟ, ଆଗାମୀ ଦିନରେ ଆପଣମାନଙ୍କ ପ୍ରତି ତାଙ୍କ ପ୍ରତି ସଦା ରହିଲେ ବରୀ ଆଗକୁ ଯିବ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।